ସେଟା ତହସିଲଦାରଙ୍କ ରୁମରେ କାମ କରିବା ପାଇଁ ହେଇଛି। ଏଠି ଲୋକଙ୍କୁ ବସିବା ପାଇଁ, ଖଟି ମାରିବା ପାଇଁ କରାହେଇଯାଏ।
ଏଠି ଗୋଟେ ହାକିମଗିରି ଶାସନ ଚାଲିଛି।
ଏଠି କ'ଣ ଲେଖା ହେଇଛି, ଜୋତା ବାହାରେ ରଖି ଭିତରକୁ ପ୍ରବେଶ କରନ୍ତୁ। ଅହ, ମନ୍ଦିର ଫନ୍ଦିର ହେଇଥିବ କି ମଠ ଫଟ ହେଇଥିବ, ତେଣୁ ଜୋତା କାଢ଼ିକି ଭିତରକୁ ଯିବାକୁ ଲେଖା ହେଇଛି। ଭଲ କଥା। ଏଇଟା ତ କେଉଁ ଦପ୍ତର ଭଳି ଲାଗୁଛି। ହଁ, ବୋର୍ଡ଼ରେ ଇଂରାଜୀରେ ଲେଖା ହେଇଛି engineer Abhay Kumar Swain, tahsildar and executive magistrate, Ghasipura. ଆହା, ମାନେ ଇଏ ତହସିଲଦାରଙ୍କ ଦପ୍ତର। ହଉ, ହେଲେ ଦପ୍ତରରେ କେବେଠୁ ଜୋତା ପିନ୍ଧିବାକୁ ବାରଣ କରାହେଲାଣି କିଓ? କାହିଁ ଆମେ ତ ଜାଣିନୁ ଇଏ କେଉଁ ଦେଉଳ। ହେଲେ ଦେଖିଲେ ଦେଖିଲ, ଏ ମାଉସୀ ତ ଚପଲ ପିନ୍ଧିକି ଭିତରକୁ ଗଲେଣି।
ମାଉସୀ, ତମେ ଜୋତା ପିନ୍ଧିକି ଭିତରକୁ ପଳେଇଲ। ଜୋତା ପିନ୍ଧିବାକୁ ମନା, ତମେ ଭିତରକୁ ପଳେଇଲ ଜୋତା ପିନ୍ଧିକି।
ହେଇ ଜଣେ ନନା ସେଇ କଥା ପଚାରିଲେଣି, ହେଲେ ମାଉସୀ ଶୁଣୁନାହାନ୍ତି ନା, ସିଏ ମାଡ଼ି ଚାଲିଛନ୍ତି ଭିତରକୁ। ଖାଲି ସିଏ ନୁହଁ ମ, ହେଇ ଆଉ ଜଣେ ନନା ବି ଚପଲ ପିନ୍ଧିକି ଭିତରକୁ ଯାଇଛନ୍ତି। ଫୋନରେ ଗପିକି ଗୋଟେ ଟହଲ ମାରୁଛନ୍ତି। ଏମାନେ କିଏ କି? ଏକ ଦେଉଳ ସେବାୟତ। ଏମାନଙ୍କ ପାଇଁ କ'ଣ ବାରଣ ନାହିଁ? ଏମାନେ ତ କାହିଁ ମାନୁନାହାନ୍ତି, ଆଙ୍କ ପାଇଁ ବୋଧେ ଫ୍ରି ଥବ। ନାଇଁ ମଣି, ଏମାନେ ହେଲେ ତହସିଲି କର୍ମଚାରୀ। ସେମାନଙ୍କୁ ଜୋତା ପିନ୍ଧି ଭିତରକୁ ଯିବାକୁ ମନା ନାହିଁ। କି କଥା! ହେଇ ଶୁଣ, ତହସିଲି ଦପ୍ତରକୁ ଆସିଥିବା ସ୍ଥାନୀୟ ଲୋକ କି ବାଣୀ ଦଉଛନ୍ତି।
ଘସିପୁରା ତହସିଲ ଭିତରକୁ ଗଲେ ଜୋତା ପିନ୍ଧିକି ଯିବେ ନାହିଁ ତହସିଲଦାରଙ୍କ ଚେମ୍ବରକୁ, କିନ୍ତୁ ତହସିଲଦାର ଜୋତା ପିନ୍ଧିକି ଭିତରକୁ ଯିବେ, ତାଙ୍କ କର୍ମଚାରୀମାନେ ଜୋତା ପିନ୍ଧିକି ଭିତରକୁ ଯିବେ, ସେମାନେ ଚେୟାରରେ ବସିବେ, ଆଗରେ ଟେବୁଲ ରହିବ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ତହସିଲଦାର ପାଖକୁ ତାଙ୍କର ଅଭିଯୋଗ ନେଇକି, ପାଖରେ ଚେୟାର ନାହିଁ।
ହଁ, ନନା କହିଲେଣି ତହସିଲଦାର ଓ ତାଙ୍କ କର୍ମଚାରୀ ଜୋତା ପିନ୍ଧିକି ଭିତରକୁ ଯାଇପାରିବେ, କିନ୍ତୁ ହାରି ଗୁହାରି କରିବାକୁ ଯାଉଥିବା ଲୋକଙ୍କୁ ଏଠି ବାରଣ।
ଆହୁରି ଘଟଣା ଦେଖିବାକୁ ମିଳୁଛି, ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆ, ବଡ଼ ବଡ଼ ଲୋକମାନେ ଗଲେ ତାଙ୍କୁ ଚଉକି ଦିଆହେଉଛି ବସିବା ପାଇଁ, କିନ୍ତୁ ସାଧାରଣ ଗରିବ ଗୁରୁବା ଲୋକକୁ ଚେୟାର ଦିଆଯାଉ ନାହିଁ। ଏଠି ଗୋଟେ ହାକିମଗିରି ଶାସନ ଚାଲିଛି।
ହଁ, ନନା କହିଲେଣି ଏଠି ହାକିମଗିରି ଚାଲିଛି। ଆହା ହା, ନନା ସଙ୍ଗୀନ ଅଭିଯୋଗ କଲେଣି, ମାଫିଆଙ୍କୁ ଭାରି ସମ୍ମାନ ଏଠି ମିଳୁଛି, ହେଲେ ଗରିବଙ୍କୁ ନୁହେଁ। ମାଲିକ, କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କ ଦପ୍ତର କାହାଣୀ ଏବେ ପୁରା ଭାଇରାଲରେ ଛାଉଣି। ଖୋଦ ତହସିଲଦାର ସବୁଜ କାଳିରେ ଦସ୍ତଖତ କରିକି ଚପଲ ଜୋତାକୁ ବାରଣ କରିଛନ୍ତି। ଦେଖୁଛନ୍ତି ମାଲିକ, ଏ ବାବଦରେ ତହସିଲଦାର ଆଜ୍ଞା କ'ଣ କହୁଛନ୍ତି ଟିକେ ଶୁଣିଦେବା।
ନାହିଁ, ଏଇଟା ଗୋଟେ ସାମାନ୍ୟତମ ଆମର ବ୍ୟବହାର ଯେ ଠାକୁର ତା ଭିତରେ ରଖାହେଇଛି, ରୁମ୍ ଠାକୁର ରଖାହେଇଛି, କାଦୁଅ ଗୋଡ଼ରେ ଲୋକମାନେ ପଶୁଛନ୍ତି, ସେଇଥିପାଇଁ ଏଇଟା ମନା କରାହେଇଛି। କୌଣସି ବାଧ୍ୟବାଧକତା, କାହାକୁ ଫୋର୍ସ କରିକି କାହାକୁ ଧକ୍କା ମାରିକି ବାହାର କରାଯାଉ ନାହିଁ।
ଆହା ହା, ସାର୍ କହିଲେଣି କାହାକୁ କିଛି ବାଧ୍ୟବାଧକତା ନାହିଁ, ଭିତରେ ଠାକୁର ଅଛନ୍ତି ବୋଲି ଚପଲ ଜୋତା ପିନ୍ଧିକି ଯିବାକୁ ବାରଣ କରାଯାଇଛି। କାହାକୁ ଧକ୍କା ମାରିକି ବାହାର କରାଯାଉନି।
କୌଣସି ବାଧ୍ୟବାଧକତା, କାହାକୁ ଫୋର୍ସ କରିକି କାହାକୁ ଧକ୍କା ମାରିକି ବାହାର କରାଯାଉ ନାହିଁ।
ଆଚ୍ଛା ସାର୍, ଠାକୁର ଥିଲେ ଆପଣ ପିନ୍ଧିକି ଯାଇପାରିବେ, କିନ୍ତୁ ସାଧାରଣ ଲୋକ ଯାଇପାରିବେନି।
କିଛି ହୀନମାନ୍ୟତା ନାହିଁ, ଏଇଟା ହେଉଛି ଲୋକମାନଙ୍କର ସହଯୋଗରେ ଆମେ କାମ କରୁଛୁ। ହେଲା, ଧନ୍ୟବାଦ।
କି କଥା କହିଲ, ଲୋକଙ୍କ ପାଇଁ ବସିବାକୁ ଚଉକି ମିଳୁନି, ସେମାନେ ଠିଆ ହେଇ ହାରିଗୁହାରି କରୁଛନ୍ତି। ହେଲେ ଜମି ମାଫିଆ, ବାଲି ମାଫିଆ, ଖଣି ମାଫିଆ ସମସ୍ତଙ୍କୁ ଚଉକି ମିଳୁଛି। ହଁ, ଇଏ ଗୋଟେ ଅଭିଯୋଗ ହେଇଛି ପରା। ସାର୍, ଏ ବାବଦରେ ଆପଣଙ୍କର କ'ଣ ମତ?
ସେଟା ତହସିଲଦାରଙ୍କ ରୁମରେ କାମ କରିବା ପାଇଁ ହେଇଛି, ଏଠି ଲୋକଙ୍କୁ ବସିବା ପାଇଁ, ଖଟି ମାରିବା ପାଇଁ କରାହେଇଯାଏ।
ହଁ, ସାର୍ କହିଲେଣି ଦପ୍ତର କାମ କରିବା ନାଗି, ଖଟି କରିବା ନାଗି ନୁହେଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। No comment, no comment.
ଆଉ ଧନ୍ୟବାଦ କହିଦେଲେଣି ସାର୍। ଆହା ହା, ଆଉ ଅଧିକା କିଛି କହିବେନି, ନୋ କମେଣ୍ଟ।
ନା, କିଛି କହିବା ନାହିଁ, ଯେତିକି କହିବା କଥା ଆମେ କହିଦେଲୁ। ଆମେ ଏଇଟା କହିବା ପାଇଁ ନାହିଁ, ଆମର ଉପର ଅଫିସରଙ୍କୁ ଆପଣମାନେ ପଚାରିପାରିବେ। ହେଲା, ଆମେ ଠିକ କରୁଛୁ କି ଭୁଲ କରୁଛୁ, ଆମର ଉପର ଅଫିସରକୁ ଆପଣ ପଚାରିବେ।
ମାନେ ଦେଖୁଛନ୍ତି ତହସିଲଦାରଙ୍କ ରୋବାବ ବାପଲୋ। ଅନ୍ୟପଟେ ଘସିପୁରା ତହସିଲରେ କିଭଳି କାମ ହୁଏ ଟିକେ ଲୋକଙ୍କ ମୁହଁରୁ ଶୁଣିଦେବା।
ଡିମାର୍କେସନ୍ ଫାଇଲ୍ କରିଥିଲେ।
ତାଙ୍କର ପେମେଣ୍ଟ ଫେମେଣ୍ଟ ସବୁ କରିଦେଲେଣି। ଆସିକି ପାଖାପାଖି 8 ମାସ ହେଇଗଲା। 8 ମାସ ହେଲା ମୋତେ ଦୌଡ଼ୁଛନ୍ତି ନା ଡିମାର୍କେସନ୍ ଡେଟ୍ କିଛି ଫାଇନାଲ୍ ହେଇନି। ସେଥିପାଇଁ ଆଜି ଆସିଥିଲି ପଚାରିବା ପାଇଁ।
ରାସ୍ତାରେ ପାଣି ଯାଇକି ମୋ ଘରେ ଗାଡ଼ି ଘୋଡ଼ା, ମୋ ଘରେ ପାଣି ପଶିଲା। ମୋ ଧାନ ଚାଉଳ ହେଉଛି 10 ବସ୍ତା ସବୁ ଓଦା ହେଇଗଲା। ମେଘା କମ୍ପାନୀ ସେ ଓଦା ଚାଉଳ, ପୁଲିସକୁ ଓଦା ଚାଉଳ ସବୁ ଦେଖେଇଲୁ। କହିଲା ପରେ ତହସିଲଦାର RI କତିକି ଗନି, RI କହିଲେ ତହସିଲଦାର କତିକି ଆ। ତହସିଲଦାର କତିକି ଆସିଥିଲି। ଆସିଲା ପରେ ଆଜି ହେଉଛି ରିଭାଇଜ୍ ଥିଲା। ରିଭାଇଜ୍ରେ ହେଉଛି କହିଲେ ଆମେ ମେଘା କମ୍ପାନୀ ଡକେଇବୁ। କୋଉଦିନ ଆଜ୍ଞା ଡକେଇବେ ଯେ ମୁଁ ଆଜ୍ଞା ଗରିବ ଲୋକ ପାଇବି? ମୋର ତ କ୍ଷତି ହେଲା, କିଛି ଆଜ୍ଞା ଦେଲେନି କି ଶୁଣିଲେନି।
ମଣି, ଶୁଣିଲଟି ଲୋକଙ୍କ କରୁଣ କାହାଣୀ? ଆଉ ଅଧିକା କ'ଣ କହିବୁ? ତମେ ତ ସ୍ୱଚକ୍ଷୁରେ ଦେଖିଲ, ଶୁଣିଲ।